First of all, wish you all happy Diwali. ଯେମିତିକି ଆପଣମାନେ ଜାଣିଥିବେ, ପ୍ରଶାନ୍ତଙ୍କର ଦୀପାବଳି ପାଇଁ ବାଣ ଦୋକାନ ପଡ଼ିଥିଲା। ଖାଲି ଏଇ ବର୍ଷ ନୁହେଁ, ପ୍ରତିବର୍ଷ ତାଙ୍କର ବାଣ ଦୋକାନ ପଡ଼ି ଆସେ ଆଉ ପ୍ରତିବର୍ଷ ଆମ ଘରକୁ ଏମିତି ଢେର ସାରା ବାଣ ସେ ନେଇକି ଆସନ୍ତି। ଏବେ ତ ଦୀପାବଳି ଗୋଟେ ଦିନ ନୁହେଁ, ପ୍ରାୟ ସମସ୍ତେ 2 ଦିନ ଏବେ ପାଳନ କରୁଛନ୍ତି। ଆପଣମାନେ ଦିନେ ପାଳନ କରୁଛନ୍ତି ନା 2 ଦିନ, ସେଇଟା ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ପ୍ରଶାନ୍ତ ସିନା ମୋତେ ଖୁସି କରିବାକୁ ଏତେ ସାରା ବାଣ ନେଇକି ପଳେଇ ଆସିଛନ୍ତି, କିନ୍ତୁ ମୋତେ ବାଣ ଫୁଟେଇବାକୁ ଯେତିକି ନ ଭଲ ଲାଗେ, ଦେଖିବାକୁ ବହୁତ ଭଲ ଲାଗେ। କଥାକୁ ଛାଡ଼ିକି ଆମ ବୋଦାକୁ ଟିକେ ଫୋକସ୍ କରନ୍ତୁ। ଆମ ବୋଦା କେତେ ସୁନ୍ଦର ଦେଖାଯାଉଛି, ଦିୱାଲି ପାଇଁ ଗୋଟେ ସୁନ୍ଦର ଲେହେଙ୍ଗା ପିନ୍ଧିକି କ୍ୟାମେରା ସାମ୍ନାରେ ଷ୍ଟାଇଲ। ତାପରେ ପ୍ରଶାନ୍ତଙ୍କର ମୋର ଲାଗି ପଡ଼ିକି ଏଇ ଝୁରଝୁରିଟାକୁ ଲଗାଉଥିଲୁ, କାହିଁକି ନା ଝୁରଝୁରି ଦ୍ୱାରା ହିଁ ବାକି ସବୁ ବାଣ ଗୁଡା ଫୁଟେଇ। ବାଣ ନ ଫୁଟଉଥିବା ଝିଅଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ବାଣ ସବୁ ଲଗେଇକି ଫୁଟଉଛି, ନହେଲେ ମତେ ବାଣକୁ ବହୁତ ଡର ଲାଗେ। ପ୍ରଶାନ୍ତ ଏତେ ସାରା ସବୁ ବାଣ ଆଣିଛନ୍ତି ଯେ ସେ ବାଣର ଅଧା ନାଁ ବି ମୁଁ ଜାଣିନଥିଲି। ଅଳ୍ପ କିଛିଟା ବାଣ ଫୁଟେଇ ସାରିଲା ପରେ ଆମେ ଛାଡ଼ିଥିଲୁ ଗୋଟେ ଆକାଶ ଛତା। କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ପରଫେକ୍ଟ ହବାର ଅଛି। ଏଇ କଥା କାହିଁକି କହିଲି? ଆମେ ଯେବେ ବି ଆକାଶ ଛତା ଉଡଉ, କେବେ ଗୋଟେ ଥର କରି ଉଡ଼ିକି ଯାଏନି, ଦି ତିନି ଥର ଫେଲ୍ଡ ହୁଏ, ତାପରେ ଉଡ଼ିକି ଯାଏ। କିନ୍ତୁ ଯେତେବେଳେ କ୍ୟାମେରା ଅନ୍ କରିଦଉ, ସେ ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇବ। ଆଜି ଦେଖୁନାହାନ୍ତି। ତାପରେ ମୋ ଭାଇ ଅପେକ୍ଷାରେ ଥିଲା ବାଣ ଫୁଟେଇବ ବୋଲି। ଏଇଟା ବୋଧେ ସ୍କାଏ ସଟ୍ଟା, ଏଇଟା ତଳେ ଫୁଟିକି ଯିବ, ଉପରେ ଫୁଟିବ। ଏଇଟା ସ୍କାଏ ସଟ୍ କି କ'ଣ ମୁଁ ଜାଣିନି, ବାକି ଏଇଟା ଗୋଟେ ବାଣ। ବଢିଆ ଫୁଟୁଥିଲା ବାଣଟା। 10ଟା ନା 12ଟା ସଟ୍ ଏମିତି କ'ଣ ଥିଲା, ତଳୁ ଫୁଟିକି ଯାଇକି ଉପରେ ଫୁଟୁଥିଲା, ଦେଖିବାକୁ ବହୁତ ବଢିଆ ଲାଗୁଥିଲା। ଆଉ ସେଇ ବାଣ ଫୁଟେଇବା ଚକ୍କରରେ ପ୍ରଶାନ୍ତଙ୍କ ହାତରେ ନିଆଁ ପଡ଼ିକି ହାତ ଫୋଟକା ହେଇଯାଇଥିଲା। ଏଇ ଗୋଟେ କାରଣ ପାଇଁ ହିଁ ମତେ ବାଣ ଫୁଟେଇବାକୁ ବହୁତ ଡର ଲାଗେ। ଅଳ୍ପ ବାଣ ଫୁଟେଇକି ବାକି ସାରା ସବୁ ବାଣ ନେଇକି ଆମେ ଘରକୁ ପଳେଇଥିଲୁ। ସାଙ୍ଗମାନେ, ରହିଲି, ବାଇ।